ସଂସଦରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ସିବିଆଇ ତଦନ୍ତ ପାଇଁ ଦାବି କଲେ ସୁରେଶ ପୂଜାରୀ। ରାଜନେତାଙ୍କ ମୁଖା ଖୋଲିବା ପାଇଁ ଏହା ଗୋଟିଏ ଉପାୟ। ସରକାର ଯଦି ସମ୍ପୃକ୍ତି ନାହାନ୍ତି, ଡରିବାର କ'ଣ ଅଛି ବୋଲି କହିଲେ ସାଂସଦ। ରାଜ୍ୟରେ ଅର୍ଚ୍ଚନାକୁ ନେଇ ଥମୁନି ଚର୍ଚ୍ଚା। କେଉଁଠି ରହିଛି ଅସଲି ଘିଅ, ଖୋଜି ପାଉନି ପୋଲିସ କି ଇଡି। ଯିଏ ମୁହଁ ଖୋଲିଥିଲେ ଓଡ଼ିଶା ଦୋହଲିଥାନ୍ତା, ସେଠି ସେ ଆଜି ଏକଦମ ଚୁପ୍। ଅର୍ଚ୍ଚନା ଜଗବନ୍ଧୁ ହନି ଟ୍ରାପ୍ରେ ବ୍ୟବସାୟୀଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମ୍ପୃକ୍ତି ରହିଥିବା ଜଣାପଡ଼ିବା ପରେ ରାଜ୍ୟ ଉଠୁଛି ପଡୁଛି। ଆଉ ବଡ଼ ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେବା ପରିବର୍ତ୍ତେ ଏବେ ଥମି ଯାଇଛି, କାରଣ ଅର୍ଚ୍ଚନାଙ୍କ ଦେହ ଏବେ ଅସୁସ୍ଥ ହୋଇପଡ଼ିଛି। ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିଲା, ହେଲେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ହେଉନଥିବା ବିରୋଧୀଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ପ୍ରଶ୍ନ ଉଠାଇଥିଲେ। ଏହାପରେ ଇଡି ହାତକୁ ତଦନ୍ତ ଭାର ଯାଇଥିଲା, କାରଣ ଅର୍ଚ୍ଚନାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସୁଥିଲା ଆଉ ଏ ଟଙ୍କା କିଏ ଦେଉଥିଲା, କାହିଁକି ଦେଉଥିଲା, ତାକୁ ନେଇ ଖୋଲତାଡ଼ ଜାରି ରଖିଛି ଇଡି। ହେଲେ ଇଡି ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନାହାନ୍ତି ରାଜ୍ୟବାସୀ। ସେପଟେ ଶୀତ ଅଧିବେଶନରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ବିରୋଧୀ, ଯାହାଫଳରେ ବିଧାନସଭା ଚାଲିପାରିନଥିଲା। ଅନ୍ୟପକ୍ଷରେ ଦିଲ୍ଲୀରେ ଉଠିଛି ହାଇ ପ୍ରୋଫାଇଲ ବ୍ଲାକମେଲର ଅର୍ଚ୍ଚନା ପ୍ରସଙ୍ଗ। ଲୋକସଭାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହି ପ୍ରସଙ୍ଗ ଉଠାଇଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ସୁରେଶ ପୂଜାରୀ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରାଯାଉ ବୋଲି ଦାବି କରିବା ସହ ଓଡ଼ିଶା ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ସୁରେଶ ପୂଜାରୀ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ପୋଲିସ ହାତକୁ ତଦନ୍ତ ଗଲେ ବାଟବଣା ହୋଇପାରେ, ଏହାର ସିବିଆଇ ତଦନ୍ତ ହେବା ଦରକାର। ସରକାର ତ ନିଜେ ସାମିଲ ନାହାନ୍ତି, କାହିଁ ପଛଘୁଞ୍ଚା ଦେବେ? ଏହାର ତଦନ୍ତ କରି ଦୁଧ୍ କା ଦୁଧ୍ ପାନି କା ପାନି ହେବା ଦରକାର। ସବୁ ରାଜନେତାଙ୍କର ମୁଖା ଖୋଲିବା ଦରକାର। ଆଉ ଅର୍ଚ୍ଚନା ଏବଂ ଯିଏ ସମ୍ପୃକ୍ତି କୁହାଯାଉଛି, ସେମାନଙ୍କ ଲାଇ ଡିଟେକ୍ସନ କରିବାର ଦରକାର ରହିଛି। ତେବେ ଅନ୍ୟପକ୍ଷରେ ଏବେ ଅର୍ଚ୍ଚନା ଇଡି ହେଫାଜତରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।